ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। କାଦୁରୁର ବର୍ଥଡ଼େ ବ୍ଲଗ୍ ତ ଆପଣମାନେ ଦୁଇଟା ଯାକ ଦେଖିଦେଇଥିବେ, ପାର୍ଟ 1 ଆଉ ପାର୍ଟ 2। ଯଦି ଦେଖିନାହାନ୍ତି, ଯାଇକି ଜଲ୍ଦି ଦେଖିଦିଅନ୍ତୁ। ନହେଲେ ଯଦି ହେବ, ମୁଁ ତା'ର ଦୁଇଟା ଯାକ ଲିଙ୍କ୍ ମୁଁ ମୋର ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଆରାମସେ ଯାଇ ଦେଖିପାରିବେ। ତ ଏଠି ସକାଳୁ ସକାଳୁ ମୁଁ ମର୍ଣ୍ଣିଂରେ ପିଲା ଆଜି ସ୍କୁଲ ଯିବେ। ତ ଆଜି କେବଳ ରିଶୁ ଯିବ, କାହିଁକିନା ଅଂଶୁର ଆଜି ସ୍ପୋର୍ଟସ୍ ଅଛି, ଆଉ ଯେହେତୁ ତା'ର ହାତ ଗୋଡ଼ ଖଣ୍ଡିଆ ଅଛି, ତ ସେଥିପାଇଁ ମୁଁ ତାକୁ ଆଜି ଛାଡ଼ିବିନି କି ସ୍ପୋର୍ଟସରେ ସେ ଭାଗ ନେଇପାରିବ ନାହିଁ। ତ ଏଠି ମୁଁ ତାକୁ ଟିକେ, ରିଶୁ କହିଲା, ସେ ନୂଆ ନୂଆ ଏବେକା ସବୁ ଚପଷ୍ଟିକ୍ରେ ଖାଇବା ଶିଖୁଛନ୍ତି, ତ ଚପଷ୍ଟିକ୍ରୁ ସେ ଖାଇବା ପାଇଁକି ତାକୁ ଇଚ୍ଛା, ସେଥିପାଇଁ ସେମାନେ କହିଲେ ଯେ ଆମେ ଆଜି ମ୍ୟାଗି ନେବୁ। ତ ରିଶୁକୁ ମୁଁ ଆଜି ମ୍ୟାଗି ଦେଇଛି ଆଉ ଟିକେ ଚିପ୍ସ ଦେଉଛି, ତୀଖା ଚିପ୍ସ, କାହିଁକିନା ରିଶୁ ବିଲକୁଲ ରାଗ ଖାଏନି। କିନ୍ତୁ ଚିପ୍ସ ଯଦି ଟିକେ ରାଗ ମିଳିଗଲା ତାକୁ ବହୁତ, ସେ ବହୁତ ଏନ୍ଜୟ କରି ଖାଏ। ଫ୍ରୁଟ୍ସ ଦେଇଛି, ଯେଉଁଟାକି ଖାଲି ଆପଲ୍ ଥିଲା ମୋ ପାଖରେ, ମୁଁ ତାକୁ ଦେଇଛି। ଆଉ ସେ ବାନାନା ଖାଇବାକୁ ଭଲ ପାଏନି, ତ ସେ କେବଳ ଆପଲ୍ ନେଇକି ଯିବ।
ଯା ଯା, ବ୍ରଶଟା କର ଆଗେ। ସବୁବେଳେ କହିଛି ବ୍ରଶଟା ଆଗେ କରିବୁ, ତାପରେ ଡ୍ରେସ୍ ପିନ୍ଧିବୁ। ତୋର ସବୁବେଳେ ଓଲଟା କାମ। ହଁ, ଯା, ଓଦା ହେଲେ ବାଡ଼େଇବି। ଯା। ଆଉ ପିନ୍ଧି ଦେଇଛି ନା ବ୍ଲେଜର ହେଇଆ, ସବୁ ଓଦା ହବ। ଜଲ୍ଦି। ସିଏ ଜଗିକି ବସିଛି, ତମ ସାଙ୍ଗରେ ଖାଇବ ଭାନି।
ଗଲା ନାନୀ, ତାଙ୍କ ରୁଟି ଅଫିସ କରିଦେଲା।
ସେ ରୁଟି ବିସ୍କୁଟ ସବୁ ଖାଏ, ଭାତ ବିରିୟାନୀ ବି ଦେଲେ ଖାଇଦେବ।
ଆଜି ରାଶି ଫଳ କ'ଣ ଦେଲା ମୁଁ ଦେଖିପାରିଲିନି।
ସକାଳୁ ଉଠିଲେ ରାଶି ଫଳ ନୁହଁ?
ଦେଖିଲି, ସାଡ଼େ ପଳେଇଲି।
ତୋ ରାଶି କ'ଣ କି? ମୀନ।
ମୀନ।
ତୋର ମୀନ, ମୋର କୁମ୍ଭ।
ଏଇ ଗୁରୁବାର ନା ଆର ଗୁରୁବାର? ମୋର ଏକରେ ବା।
ଜଲ୍ଦି ଜଲ୍ଦି ଜଲ୍ଦି, ତ ଟାଇମ୍ ନାହିଁ ରିଶୁ।
ଏଥିରେ ଅଛି ଶିବ।
କ'ଣ ସବୁ ଶୁଣି ହବ ସେଥିରେ?
ଓ ଶନି ଭଗବାନ, ତୋର କ'ଣ ଇଆଡ଼େ ପଳେଇ ଆସିଲା ଏଇଟା?
ସେଟା ମୋର ଭିଡ଼ିଓଟା ଆସିଛି, ଆଉ ତୋର କ'ଣ ପଳେଇ ଆଇଲାଣି ମାନେ କ'ଣ? ଏଇଟା ମୋର ନୋଟିଫିକେସନଟା ତ ଦେଖାଉଛି। ହଁ, ରାଶିଫଳ ଦେଖେ।
ରାଶିଫଳ ଦେଖିଲି ବା।
କୁମ୍ଭ ଭଲ ଅଛି।
ମୁଁ ମୂଳେ ତ ଦେଖିପାରିଲି।
ଧନୁ।
ଏଇଟା ରାଶିଫଳ ଦେଖିଲା ବେଳକୁ ସେ ବା ଖାଲି ଏଇ ଦେଲା ଲୋ।
ଏବେ ଦେଲା।
ଯାତ୍ରା ବି କରିବ, କିନ୍ତୁ ଆପଣ ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଯଦି ମେଡ଼ିକାଲରେ ଅଛନ୍ତି, ହେଲ୍ଥ ଇସ୍ୟୁ।
ମୁଁ ହେଲମେଟଟା ଆଣେ ତୋର। ଭାନିକି ବାଏ କହିଦେ। ଆଜି ରିଷି ଯିବ ତା ଅଙ୍କଲ ସାଙ୍ଗରେ, ନେହାର ପାପା। ଦେ ହେଲମେଟ ତା ବାପା।
ଟିକେ ଆଉ ନା ସବୁ।
ହଁ, ଧୂଳି ଦିଗ ବାହାରୁ ବାହାରିଲୁ, ବାହାରୁ ଯାଇ ଅଙ୍କଲ ହେଲେଣି।
ସିଏ ଘୁମଉଛି ଲୋ। ହେଲମେଟ।
ନେହା ହେଲମେଟ ପିନ୍ଧିନି? ହଁ, ଥଣ୍ଡା ଲାଗୁଥିବ। ଯା, ଧୀରେ ଧରିକି ବସିବୁ ହେଲା। ବାଇ ନେହା, ବାଇ ରିଶୁ, ବାଇ।
ରିଶୁ ଆଜି ତା ଅଙ୍କଲଙ୍କ ସାଙ୍ଗରେ ସ୍କୁଲ ପଳେଇଲା, ତ ସେଥିପାଇଁ କି ଆଜି ଅଂଶୁ ତ ଯିବନି, ସେଥିପାଇଁ ମୁଁ ଘରେ ରହିଗଲି। ଘରେ ରହିଗଲି, କିନ୍ତୁ 2 ଦିନ ହେଲା ସ୍କୁଲ ବନ୍ଦ ଥିଲା, ସଟରଡ଼େ ସଣ୍ଡେ, ତ ସେଥିପାଇଁ କି କାର୍ ପୁରା ଧୂଳି ହେଇଯାଉଛି। ମୁଁ ଆକୁ ଘୋଡ଼ଉନି, କାହିଁକି ନା ଘୋଡ଼େଇବା ପାଇଁ ପାଲ ତ ଅଛି, ଯେଉଁଟାକି କଭର୍ ଅଛି, ବଟ୍ କଭର୍ ପକାଇଲା ପରେ ତାକୁ ଯେତେବେଳେ ମୁଁ କାଢ଼େ କୁଆଡ଼େ ଯିବା ପାଇଁକି, ସେ ଧୂଳି ତିକ ସବୁ ମୋ ନାକରେ ପଶିଯାଏ ଆଉ ମୁଁ ବହୁତ ଛିଙ୍କେ। ଆଉ ମୋର ଡଷ୍ଟ ଆଲର୍ଜିକ୍ ବହୁତ ଅଛି। ତ ମୋ ଗାଡ଼ିଟାକୁ ସଫା କରିବି, ଏଥିପାଇଁକି ମୁଁ ଉପରୁ ମାମାକୁ କହିଲି ଯେ ମମି ଗଛରେ ପାଣି ଦିଏ ଯେତେବେଳେ, ଉପରୁ ମୋତେ ପକାଇ ଦିଏ ପାଇପ୍, ସେଇ ଟାଇମ୍ରେ ହିଁ ମୁଁ ଟିକେ ପାଣି ଦେଇ ଦେଉଛି। ପ୍ରାୟତଃ ମୁଁ ଯାଇକି ବାହାରେ ଧୁଏ, କିନ୍ତୁ ଦେଖିଲି ଆଜି ସମୟ ଅଛି ତ ନିଜେ ଧୋଇଦେବାଟା ହିଁ ଭଲ। ନିଜ କାରକୁ ନିଜେ ଧୋଇଦେଲେ ଅସୁବିଧା କ'ଣ ଅଛି? କାର୍ ତ ଏବେ ଧୁଆଧୁଇ ମୋର ହେଇଯାଇଛି। ମାମାକୁ କହିଲି ମୋ ପାଇପ୍ଟା ନେଇଯା, କାମ ସରିଗଲା। ଏବିକା ମୁଁ ଘରକୁ ଫେରିଲା ବେଳେ ସବୁଦିନ ହିଁ ମୋର ପେପର୍ ବାଲା ପେପର୍ ଏଇଠି ଫୋପାଡ଼ି ଦେଇକି ଯାଇଥାଏ। ଆମ ଘରକୁ ଆଗରୁ ଓଡ଼ିଆ ପେପର୍ ଆସୁଥିଲା, ସମ୍ବାଦ ନହେଲେ ଧରିତ୍ରୀ ଏମିତି ଆସୁଥିଲା, କିନ୍ତୁ ଏବିକା ଟାଇମ୍ସ ଅଫ୍ ଇଣ୍ଡିଆ ଆସୁଛି। ଏଇଟା ମୋ ହଜବେଣ୍ଡ ପଢ଼ୁଛନ୍ତି। ଆଉ ଆମେ କେବଳ ଗୋଟିଏ ପେପର୍ ମଗାଉଛୁ, ଇଂଲିଶ ପେପର୍। ଆଉ ମୋ ହଜବେଣ୍ଡଙ୍କର ଏଇଟା ଫେଭରେଟ୍, ସେଇଟା ସବୁ ନ୍ୟୁଜ୍ ପଢ଼ନ୍ତି। ମୋତେ ପଢ଼ିବାକୁ ବିଲକୁଲ ପେପର୍ ଭଲ ଲାଗେନି। ଏଠି ଗାଦୁଲୁର ମର୍ଣ୍ଣିଂ ହେଇଗଲାଣି, ସେ ଉଠିଗଲାଣି, ତ ତା ପାଇଁ ବି ଟିକେ ମୁଁ ମ୍ୟାଗି କରିଦେଇଛି। ସେ କହିଥିଲା, "ମାମା, ମୁଁ ମ୍ୟାଗି ଚପଷ୍ଟିକ୍ରେ ଖାଇବି।" ତ ସେଥିପାଇଁକି ତାକୁ ନିଶା ଲାଗିଛି।
ତାକୁ ଚପଷ୍ଟିକ୍ରେ ଟିକେ ଦେଇଦେଇଛି ମ୍ୟାଗି, ସକାଳୁ ସକାଳୁ ତାର ବ୍ରେକଫାଷ୍ଟ କରିବ। ତ ଏଠି ମୁଁ ବାପାଙ୍କ ପାଇଁକି ତାଙ୍କର ଆଫ୍ରେଶ୍ ଆଉ ମୋ ହଜବେଣ୍ଡଙ୍କର ତାଙ୍କର କାହ୍ୱା, ତ ଦୁଇଟା ଯାକ ମୁଁ ରେଡ଼ି କରିନେଇଛି। ସେଥିପାଇଁକି ମୁଁ କେଟିଲରେ ଗରମ ପାଣି ବି ଆମର ସବୁବେଳେ ମୁଁ ଫୁଲ୍ କରିକି ଟିକେ ଗରମ ପାଣି ଅଧିକା କରିଦେଇଥାଏ। ତ ଏବିକା ମୁଁ ବାପାଙ୍କୁ ଆଉ ମୋ ହବିଙ୍କୁ ଦେଇଦେଇ ଆସେ ସକାଳର ମର୍ଣ୍ଣିଂ ଟି ଏଇଟା। ମୋର ଫ୍ରିଜ୍ରେ କିଛି ପରିବା ଥିଲା, ଯେମିତିକି ଗାଜର, ବିନ୍ସ ଆଉ ଫୁଲକୋବି। ଏହିସବୁକୁ ମୁଁ ମିଶେଇକି ଆଜି ଭାବୁଛି ଗୋଟେ ମିକ୍ସ ଭେଜ୍ କରିଦେବି। ତ ଚାଲନ୍ତୁ, ଏବେ ମିକ୍ସ ଭେଜ୍ ମୁଁ କେମିତି କରୁଛି ଆପଣମାନଙ୍କୁ ବତେଇ ଦେଉଛି। ଏଠି କଡ଼େଇରେ ମୁଁ କିଛି ରିଫାଇଣ୍ଡ ଅଏଲ୍ ଗରମ କରିଦେଇଛି। ସେଥିରେ ସାମାନ୍ୟ ଜିରା ଆଉ ଶୁଖିଲା ଲଙ୍କା ପ୍ରଥମେ ଫୁଟେଇ ଦେଲି। ଟିକେ ଫୁଟି ଆସିଲେ ସେଥିରେ ମୁଁ ଏବିକା କାଟିକି ରଖିଛି, ଛୋଟ ଛୋଟ କରିକି ଚପ୍ କରିକି ରଖିଛି ରସୁଣ 7ରୁ 8 କୋଲା, ତାକୁ ମୁଁ ଛୋଟ ଛୋଟ କାଟି ଦେଇଥିଲି। ଏବେ ମୁଁ ସେଇଟାକୁ ବି ତଡ଼କା ଲଗେଇଦେବି। ଆର ଫ୍ଲେଭରଟା ମିକ୍ସ ଭେଜ୍ରେ ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ଥରଟେ ଏମିତି ଟ୍ରାଏ କରିକି ଦେଖିବେ, ନିହାତି ଟେଷ୍ଟି ହେବ। ତ ଏବେ ମୁଁ କ୍ୟାପ୍ସିକମ୍କୁ ଲମ୍ବା ଲମ୍ବା କାଟିକି ରଖିଥିଲି, ପିଆଜକୁ ବି ଲମ୍ବା ଲମ୍ବା କାଟିକି ରଖିଥିଲି। ଫାଳେ କ୍ୟାପ୍ସିକମ୍ ଆଉ ଗୋଟେ ବଡ଼ ସାଇଜ୍ର ପିଆଜ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଇଛି। ତାପରେ ବନ୍ଧାକୋବି, ଅଳ୍ପ କିଛି ବନ୍ଧାକୋବି ପତ୍ର, ଯେଉଁଟାକି ମୁଁ ଚୁନା ଚୁନା କରିକି, ଆପଣ ଦେଖିପାରୁଥିବେ, ପୁରା ସ୍ଲାଇସ୍ କରି କଟା ହେଇଛି, ସେଇଟା ପକାଇଦେବି। ଏଠି ମୁଁ ଫୁଲକୋବି, ଗାଜର ଆଉ ବିନ୍ସକୁ ଆଗରୁ କିଛି ଲୁଣ ପାଣିରେ ସିଝେଇକି ତାକୁ ଥଣ୍ଡା ପାଣିରେ ଥଣ୍ଡା କରିଦେଇଛି, କାହିଁକିନା ତାର କଲର୍ ଚେଞ୍ଜ ନ ହେବା ପାଇଁ। ପରିବାକୁ ମୁଁ ଆଗରୁ ହିଁ ସିଝେଇ ଦେଇଥିଲି ହାଲକା, କାହିଁକିନା ବେଶୀ ଟାଇମ୍ ଆକ୍ଚୁଆଲି ରେଷ୍ଟୁରାଣ୍ଟରେ ଯେଉଁମାନେ ବି କରନ୍ତି, ସେମାନେ ଆଗରୁ ହିଁ ପରିବାକୁ ସିଝେଇକି ରଖିଥାନ୍ତି। ଏବେ ଦେଖନ୍ତୁ, ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ତା ସହିତ ଟିକେ ଚିନି ମୁଁ ଆଡ଼୍ କରିଦେଇଛି, କାହିଁକିନା ଟେଷ୍ଟଟାକୁ ଇନହାନ୍ସ କରିବା ପାଇଁ ଚିନି ହେଲ୍ପ କରିବ। ଲୁଣ ଆଉ ଚିନିର ବାଲାନ୍ସଟା ନର୍ମାଲ୍ ରଖିବେ। ଲୁଣ ତ ଆପଣ ହିସାବରେ ପକାଇବେ ଆଉ ଚିନିଟାକୁ ବି ଆପଣଙ୍କ ହିସାବରେ ହିଁ ପକାଇବେ। ଏଠି ବଢ଼ିଆ ଭାବରେ କଷି ହେଇଗଲାଣି, ମାନେ ଭାଜି ହେଇଗଲାଣି। ଏବିକା ମୁଁ ଯେଉଁ ଆଗରୁ ବନେଇକି ରଖିଥିଲି ଚପ୍ ମସଲା, ସେଇଟା ମୁଁ ଆଡ଼୍ କରିବି। ଏ ମସଲା ମୁଁ ଆଗରୁ ହିଁ ରେଡ଼ି କରି ମୋର ଫ୍ରିଜ୍ରେ ରଖିଦେଇଥାଏ ସବୁବେଳେ। ତ ଆପଣଙ୍କୁ ଏ ରେସିପି ଯଦି ଦରକାର ଅଛି, ଏଇ ଚପ୍ ମସଲାର ରେସିପି, ତାର ଲିଙ୍କ୍ ମୁଁ ମୋ ଡେସ୍କ୍ରିପସନ୍ରେ ଦେଇଦେବି, ନହେଲେ ଏଇଠି I କାର୍ଡ଼ରେ ଦେଇଦେବି। ଆପଣମାନେ ଆରାମସେ ଯାଇକି ଦେଖିପାରିବେ ଇଜିଲି ଆଉ ବନେଇକି ଫ୍ରିଜ୍ରେ ଷ୍ଟୋର୍ ମଧ୍ୟ କରିପାରିବେ। ଆଉ ଯେତେବେଳେ ବି ଯେଉଁ ସବଜି ଆପଣଙ୍କର ବନେଇବାର ଥିବ, ଝଟପଟ ବନେଇ ପାରିବେ, ଯେମିତି ଆଜି ମୁଁ ବନଉଛି। ଦେଖନ୍ତୁ, ଏଇଟା ମିକ୍ସ ଭେଜ୍। ତ ଆପଣଙ୍କ ଘରକୁ ଯଦି ହଠାତ୍ ମେହମାନ ପଳେଇ ଆସିଲେ, ବହୁତ ଇଜିରେ ଆପଣମାନେ ମିକ୍ସ ଭେଜ୍ କରିକି ଦେଇପାରିବେ, ରୁଟି ସହିତ ହେଉ, ପରାଠା ସହିତ ହେଉ। ତ ଏଠି ମୁଁ କିଛି ଗୁଜୁରାତି, ଦୁଇଟା ଗୁଜୁରାତି ଦେଇଥିଲି, ଦୁଇଟା ଗୁଜୁରାତି, କାଜୁ ଆଉ ଚାରମଗଜ ଆର ପେଷ୍ଟ ବନେଇ ଦେଇଥିଲି। କାଜୁ ପେଷ୍ଟଟି ମିକ୍ସ ଭେଜ୍ରେ ଦେଲେ ତରକାରୀଟା ଆଉ ଟିକେ ରିଚ୍ ହେଇଥାଏ। ଯଦି ଆପଣଙ୍କ ଘରକୁ ମେହମାନ ଆସୁଛନ୍ତି, ବନେଇକି ଦେବେ ନିହାତି ଭାବରେ। ତ ଏଠି ଯାହା ଟିକେ ସେ ମୋର ଗ୍ରାଇଣ୍ଡରରେ ଲାଗିଥିଲା, ତ ସବୁକିଛି ମୁଁ ଧୋଇକି ପିଛୁଳେଇକି ପାଣିଟେ ଦେଇଦେଇଛି, କାହିଁକିନା ୱେଷ୍ଟେଜ୍ ବିଲକୁଲ ଭଲ ନୁହେଁ, କେବେ ୱେଷ୍ଟ କରିବେନି ବି। ଯାହା ବି ଆପଣ ରୋଷେଇ ଯେତେବେଳେ ବି କରୁଥିବେ, ଯେଉଁ ମସଲା ଦେଉଥିବେ, ତାକୁ ଧୋଇ ଧାଇକି ତାର ପାଣିଟା ଦେଇଦେବେ। ଫିଲହାଲ ଏବେ ମୋର ତରକାରୀ ଫୁଟିଲାଣି, ତ ଆପଣମାନେ ଦେଖିପାରୁଥିବେ। ଧିମା ଆଞ୍ଚରେ କରିବେ, ବେଶୀ ହାଇ ଫ୍ଲେମ୍ ରଖିବେନି। ଏଠି ମୁଁ ମ୍ୟାଗିର ମ୍ୟାଜିକ୍ ମସଲା ଆଡ଼୍ କରୁଛି। ଏଇଟା ଅପସନାଲ୍, ଯଦି ଆପଣ ଚାହିଁବେ ଆଡ଼୍ କରିବାକୁ। କେବେ ଯଦି ମେହମାନ ଆସୁଛନ୍ତି ତାହେଲେ ଆଡ଼୍ କରନ୍ତୁ, ନଚେତ୍ ନ କରିବା ବି ଭଲ। ତ ଆପଣଙ୍କୁ ଆଜି ଦେଖେଇବା ପାଇଁକି ମୁଁ ଆଡ଼୍ କଲି। ମୁଁ ସବୁବେଳେ ମ୍ୟାଗିର ମ୍ୟାଜିକ୍ ମସଲା ୟୁଜ୍ କରେନି, ଖାଲି ଆପଣମାନଙ୍କୁ ଟିପ୍ସ ଦେଉଛି କି ଆପଣ ଯଦି ଚାହିଁବେ ତାହେଲେ ଆଡ଼୍ କରିପାରିବେ, ଯଦି ଟେଷ୍ଟଟାକୁ ଟିକେ ବଢ଼ାଇବାକୁ ଚାହୁଁଛନ୍ତି। ନହେଲେ ଘରେ ଯଦି ନର୍ମାଲ୍ ଆପଣଙ୍କର ପିଲାମାନେ ଖାଇବେ, ଆପଣମାନେ ଖାଇବେ, ତାହେଲେ ନର୍ମାଲ୍ ଆପଣ କରିପାରିବେ ସେମିତି ବିନା ମ୍ୟାଗି ମ୍ୟାଜିକ୍ ମସଲା ବିନା ବି। ମୋ ତରକାରୀ ତ ବଢ଼ିଆ ଭାବରେ ଫୁଟିଲାଣି। ଏବିକା ମୁଁ କିଛି କିସମିସ୍ ଆଡ଼୍ କରିଦେଉଛି। ଆମ ଘରେ କିସମିସ୍ର ସମସ୍ତେ ଫ୍ୟାନ୍, ତ ସେଥିପାଇଁ କି କେବଳ ରିଶୁକୁ ଛାଡ଼ିଦେଲେ ଆଉ ସମସ୍ତଙ୍କୁ କିସମିସ୍ ପସନ୍ଦ ଆସେ। ତ ସେଥିପାଇଁ ମୁଁ କିଛିଟା କିସମିସ୍ ଆଡ଼୍ କରିଦେଇଛି। ଆପଣ ଅପସନାଲ୍ ଏଇଟା, କାଜୁ କିସମିସ୍ ଭାଜିକି ଆପଣ ଦେଇପାରିବେ ଗୁଆ ଘିଅରେ, ସେମିତି କିଛି ମାନେ ବାଧ୍ୟତାମୂଳକ ନାହିଁ, ନଦେଲେ ବି ଚଳିବ। ଏବେ କିଛି କସୁରୀ ମେଥି ପତ୍ର ପକାଇଦେବେ। ଯଦି ଆପଣ ଭାଜିକି ରୋଷ୍ଟ କରିକି ପକାଇବେ, ବହୁତ ବଢ଼ିଆ ଲାଗିବ। ଏଠି କିଛି ଧନିଆ ପତ୍ର ମୁଁ ରଖିଛି, ଆପଣ ଦେଖିପାରୁଥିବେ। ମୁଁ ଆଗରୁ ହିଁ ରେଡ଼ି କରିକି ସବୁ ଫ୍ରିଜରେ ରଖିଥାଏ, ମୋତେ ଅଚାନକ କାଟିବାକୁ ଏତେ ପଡ଼େନି, ସେଥିପାଇଁ ମୋର ରେଡ଼ିମେଡ଼୍ ଭଳିଆ ଥାଏ। ତ ଏଠି ମୁଁ ଧନିଆ ପତ୍ର ଟିକେ ଅଧିକା ମାତ୍ରାରେ ଦେବି, କାହିଁକିନା ମିକ୍ସ ଭେଜ୍ରେ ଟିକେ ଧନିଆ ପତ୍ର ଭାଗଟା ଅଧିକା ପକାଇଲେ ବହୁତ ଟେଷ୍ଟି ଲାଗେ। ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ ଫ୍ଲେଭରଟା ଭଲ ଲାଗେ କି ନାହିଁ ଧନିଆ ପତ୍ରର, ନିହାତି ଭାବରେ କମେଣ୍ଟ କରି ମୋତେ କହିବେ। କିଛି ଲୋକ ମୁଁ ଶୁଣିଛି ଯେ କି ଧନିଆ ପତ୍ର ପଡ଼ିଲେ ଭଲ ପାଆନ୍ତିନି, ତ ମୋତେ ତ ଭଲ ଲାଗେ। ତ ଏବେ ବଢ଼ିଆ ଭାବରେ ମୋର ମିକ୍ସ ଭେଜ୍ ତରକାରୀଟା ରେଡ଼ି ହେଇଗଲାଣି। ଆପଣଙ୍କ ପାଖେ ଯଦି ଏଠି ଆଭେଲେବଲ୍ ଅଛି କ୍ଷୀରର ସର, ନଚେତ୍ ଅମୁଲର ଫ୍ରେଶ୍ କ୍ରିମ୍, ଏ ଦୁଇଟା ଭିତରୁ ଯାହା ବି ଆପଣଙ୍କ ପାଖରେ ଅଛି ଆ ଦେହରେ ଆଡ଼୍ କରିବେ, ବାସ୍ ଖାଇବେ। ଆଉ ଯଦି ସ୍ମୋକି ଫ୍ଲେଭର୍ ଦେଇଦେଲେ ଆହୁରି ବଢ଼ିଆ, ଅଙ୍ଗାରକୁ ଜଳେଇକି। କିନ୍ତୁ ମୋ ପାଖରେ ଏଠି ନାହିଁ, ତ ମୁଁ ଏଠି କେବଳ ଆଡ଼୍ କରିବି କିଛିଟା ଫ୍ରେଶ୍ ପନିର, ଯେଉଁଟାକି ମୁଁ ଫ୍ରାଏ କରିନି, କଞ୍ଚା ହିଁ ଆଡ଼୍ କରୁଛି। ତ ଆପଣ ଚାହିଁଲେ ଫ୍ରାଏ କରିକି ବି ଦେଇପାରିବେ, କିନ୍ତୁ କଞ୍ଚା ଆଡ଼୍ କରିଦେଇଛି ମୁଁ।
ଆଉ ଟିକେ ଭଲ ଲାଗିବ, ମୋ ଛୁଆମାନେ ଟିକେ ପନିର ଖୋଜିବେ ନା, ତ ନିହାତି ଭାବରେ ମିକ୍ସ ଭେଜ୍ ଭିତରେ ଟିକେ ପନିରଟା ନିହାତି ରହିବା ଦରକାର। ଆପଣ ଚାହିଁଲେ ମଟର ଛୁଇଁ ବି ଦେଇପାରିବେ, ଯେଉଁ ମଟର ମଞ୍ଜି ଆସୁଛି। ମୁଁ ମଟର ମଞ୍ଜି ଆଡ଼୍ କରିନି। ମୋ ପାଖରେ ଯାହା ଯେତିକି ଯେମିତି ଆଭେଲେବଲ୍ ଥିଲା। ଆପଣ ଆଳୁ ବି ଦେଇପାରିବେ, କିନ୍ତୁ ମୋ ପାଖରେ ଯାହା ଯେମିତି ଥିଲା ମୁଁ କରିଦେଇଛି। ଆପଣ ବିଟ୍, ଆଳୁ ଏସବୁ ଜିନିଷ ବି ଆଡ଼୍ କରିପାରିବେ। ଏବେ ବାସ୍ ଖାଲି ଲାଷ୍ଟ ଟଚଅପ୍ ଦେଇଦେବା ଆମର ଗରମ ମସଲା। ଗରମ ମସଲା ଦେଇଦେବେ, ଗରମା ଗରମ ରୁଟି, ପରଠା ହଉ ବା ପୁରୀ ହଉ, ଯାହା ସହିତ ବି ଆପଣ ଖାଇପାରିବେ। ଏବେ ରେଡ଼ି ସ୍କୁଲ ପାଇଁ। ସ୍କୁଲ ଟାଇମ୍ ହେଇଗଲାଣି, ରିଶୁକୁ ସ୍କୁଲରୁ ଆଣିବାକୁ ପଡ଼ିବ। ବାସ୍, ମୋର ଆଳୁ ପିଆଜ ସରିଯାଇଛି। ମୁଁ ଦୋକାନରୁ ଖାଲି ଆଳୁ ପିଆଜ ପାଇଁ ଆଣ୍ଟିଙ୍କି ବରାଦ ଦେଇ ଦେଇଯାଏ, ଆସିଲା ବେଳେ ନେଇଯିବି। ମାଉସୀ, ଆଳୁ ପିଆଜ 3 କିଲୋ କରିଦେଇଛନ୍ତି। କେତେ ହେଲା ଟୋଟାଲ? ପିଆଜ 90। ଠିକ୍ ଅଛି, ମୁଁ ଦେଇଦେଉଛି ଆପଣଙ୍କୁ। ମୋର ଆଳୁ ପିଆଜ ବେଗ। ଲିନୁ ଆସିଗଲାଣି। ମୁଁ ଖାଲି ସୁନି ହାତରେ ଆଳୁ ପିଆଜଟା ଉପରକୁ ପଠେଇଦିଏ, ଥୋଇଦିଏ, ସେ ଆସିକି ନେବ। ଏଇ ଆଳୁ ପିଆଜ ଆଉ ଏଇ ହେଲମେଟଟା ଖାଲି ନେଇଯା। ଟାଟା, ମୁଁ ଯାଉଛି। ହେଲମେଟଟା ରିସୁର। ଦେଖି ଦେଖି ଧୀରେ ଯା, ଦେଖୁନୁ କାନ୍ଧେଇଲାଣି। ହେଲମେଟଟା ଗଳି ପଡ଼ିବ। ଯା ତୁ ବସ ଜଲ୍ଦି, ତା ଟିକେ ଡେରି ହେଲାଣି। ହଉ, ବୁଲଉଛୁ। ବସ୍ ଯା।
ଏଇ, କାଲିର ବାର୍ଥଡେ ଭିଡିଓଟା ଏଡିଟ୍ କଲୁଣୁ?
ଚାଲିଛି, ଅଧା ହେଇଛି। ରାତିରେ ସବୁ କାମ ଫାମ ସାରିକି ଗଲା ବେଳକୁ ଲେଟ୍ ହେଇଯାଉଛି। ଆଉ ନିଦ ମାଡୁଛି ଶୀତ କମଳ ଭିତରେ ପଶିଲା ବେଳକୁ। ତା ଭିତରେ ନିଦ ମାଉସୀ କରେଇ ଦଉନାହାନ୍ତି, ମାଉସୀ ଦଉଛନ୍ତି, ମୁଁ ଶୋଇପଡୁଛି।
ଆଉ କି
ଆଉ କଣ ଟିକେ ଟିକେ ବାକି ଅଛି ଏଡିଟ୍ କରିବା।
ନାଇଁ।
ତୁ କହିଲୁ ମତେ ଆଗେ ବିରିୟାନୀଟା କେମିତି ଲାଗିଲା? ଖାଇଛୁ ତ ଭଳିଆ, କହିଲୁନି ତ।
ନାଇଁ, ବଢିଆ ଲାଗିଲା, ସମସ୍ତଙ୍କୁ ଭଲ ଲାଗିଲା।
କାହିଁକି ଭଲ ଲାଗିଲା?
ହୁଁ। ତୁ କଣ ନା କୋଉ ଜିନିଷ ଆମକୁ ଖରାପ ଲାଗେ କହିଲୁ?
ନାଇଁ, ଖରାପ ଲାଗେ ମାନେ।
ନାଇଁ, ବନେଇଛୁ, ଭଲ ବନେଇଛୁ।
ତୁ ସବୁବେଳେ ରୟାଲ ରୁ ଆଣି ଖାଉ।
ନାଇଁ, ରୟାଲ ଗଲାଣି, ଆଉ ରୟାଲ ନାହିଁ, ଝାଇ ହେଇଗଲାଣି।
ଭଲ ଲାଗୁନି।
ନା।
ସତରେ ବି ଭଲ ଲାଗୁନି।
ନା, ରୟାଲ ଝାଇ ହେଇଗଲାଣି, ଆଉ ଭଲ ଲାଗୁନି।
ହଁ।
ସେ ଥିଲା ନା ଆଉ।
ଆମ ବିରିୟାନୀରେ କଣ ଆମେ କିସମିସ ପକଉଛୁ। ମୋ ଘରେ ଟିକେ କିସମିସ ପ୍ରେମୀ। ବାପାଙ୍କର ଆଙ୍କର କିସମିସ।
ନାଇଁ, ଭଲ ଲାଗୁଥିଲା, ମତେ ବହୁତ ଟେଷ୍ଟ ଲାଗିଲା।
Thank you, thank you.
ଦେବି ଗୋଟେ ନା thank you, ଆଉ ଥରେ thank you କହ ତ।
ଭାଇ, thank ୟୁଟା ମୁଁ ଏମିତି ଖୁସିରେ କହୁଛି, ଟିକେ ଅଭ୍ୟାସ ରଖିଛି।
ଖୁସିରେ କହୁଛୁ।
କାରଣ ଅଲଗା ତତେ ନ କହିଲା ମାନେ ମୁଁ ଅନ୍ୟମାନଙ୍କୁ ବି କହିବିନି, ଭାବି ହଁ ଛାଡ଼, thank you କହିବା କଣ ଦରକାର ଅଛି। ସେଥିପାଇଁ ମୁଁ କହୁଛି। ତୁ କାହିଁକି ନଉଛୁ thank ୟୁଟା ନେ ନା।
ମୁଁ ନଉନି, ଫୋପାଡ଼ି ଦଉଛି ମୁଁ ଯା, ମୁଁ କାହିଁ ଦେବି ତ thank you.
ଆସିଗଲୁ କାଇଁ? କଲା। ଓକେ, ଏବେ ସବୁ ଭଲ ତ? ଆଫ୍ରା ସହିତ ଆଉ ଝଗଡ଼ା ନାହିଁ? ରିଶୁ, ଆଉ ଝଗଡ଼ା ନାହିଁ ତ? ସ୍କୁଲରେ ଝଗଡ଼ା ହେଇଛି ତ? କୋଟ୍ ପୁରା ଅସନା କରିଯାଇଛୁ। କ'ଣ ତୁ କରୁଛୁ କେଜାଣି ସ୍କୁଲରେ? ଆ ଯିବା। ବ୍ୟାଗ୍ ଅସନା, ସେ ଚୁଟି ପାଗଳା। ଚଲ। ହାଇ ବେଟା। ହଁ ଲୋକ, କି ଖୁସି ଆଣ୍ଟି। ହଁ, ବହୁତ ଦିନ ପରେ ମୁଁ ଆସିଲି ନା ଗଳେଇଆ। ହଁ, ତମେ ଭଲ ଅଛ ତ?
ହଁ, ଭଲ ଅଛି।
ହଉ, ପଢୁଛ?
ହଁ।
ଗୁଡ୍ ବୟ। ହଁ, ମୁଁ ଯାଉଛି, ତମେ ଭିତରେ ଥାଅ, ସ୍କୁଲ ଭିତରେ ଥାଅ, ହେଲା। ଚାଲ ରିଶୁ। ହାଇ।
ମୋ ବାବା ଆସିଲେ ମୁଁ ଯିବି।
କୁଣ୍ଡାଇ କୁଣ୍ଡା କୁଣ୍ଡେଇ ପକା। ହାଇ, କେମିତି ଅଛ? ଗୁଡ୍। ତୁ ଜୋତା କଥା କହୁଛୁ, ୟାର ଜ୍ୟାକେଟ ଅସନା, ବ୍ୟାଗର ତ ଆଉ ଅବସ୍ଥା ନାହିଁ। ଏ ବ୍ୟାଗ ବା ତଳେ ଥଉଛନ୍ତି ଏମାନେ, ଫୋପାଡ଼ି ଦଉଛନ୍ତି ତଳେ। କେୟାର କୋଉଠି ନଉଛନ୍ତି ଏମାନେ?
କାଳିଆ କଲର ଥିଲା।
କଣ ଥିଲା?
କଣ ଥିଲା?
ସେଇଟା ମୋର ଇଏଟା ବା।
ଦେ ତ ବ୍ଲେଜରଟା ଦେ ଧନ।
ମୋ ଟ୍ରାଇପଡ।
ବ୍ଲେଜରଟା ଓହ୍ଲେଇ ଦେଲେ ଗରମ ଲାଗିବ, ଦେ। ଗିଗି।
ତତେ ଗରମ ଲାଗୁନି? ବ୍ଲେଜର ପିନ୍ଧି ବସିଛୁ।
ଦେ, ଗରମ ଲାଗିବ।
ନେହାର ହେଲେ ବ୍ଲେଜର ଟିକେ ସଫା ଅଛି। ଇଏ ତୁ ବାପା କଣ ତଳେ ଶୋଇ ପଡୁଛୁ ସ୍କୁଲରେ ନା କଣ କରୁଛୁ?
ନାଇଁ, ଆଟି ପ୍ରକାର ଅଛି।
ଆର ଟିକେ ପ୍ରକାର ଏୟାର ତାର ଦେଖୁନୁ।
ଚଲେଇବି।
ନାହିଁ, ରହ।
ନାଇଁ, ମୁଁ କରି ଘରେ ଯାଇକି ଅନ୍ କରିବି। ଏବେ କର ନା, ଏବେ କର ନା, କର ନା ବାପା।
କଥାରେ ଟିକେ ମାନିଲେ କଣ ପଇସା ପଡୁଛି?
ନା, କଥା ମାନିଲେ ପଇସା ପଡ଼ୁନି ଆଉ କ'ଣ? ନହେଲେ ତ ସେ କଥା ମାନନ୍ତା ନା। ସେ କୋଉ କଥା ମାନୁଛି? ତୁ ଯାଇ କ'ଣ କରୁ, କ'ଣ ସ୍କୁଲରେ କ'ଣ କରୁ କହିଲୁ? ସେ ଜୋତା ଫୋତା ତ ତାର ଅବସ୍ଥା କିଛି ନାହିଁ। ବ୍ଲେଜରଟା କ'ଣ ମୁଁ ସଫା କରିବି ସବୁଦିନ?
ତାକୁ ଗୋଟେ କ'ଣ କରୁ, ଟିକେ ପାଣି।
ଜବାବ ବି ଦଉନି କିଛି ଇଟାଲିଆ। ଅଭି ମୁଁ ରିଶୁ ପାଇଁକି ତାର ଲଞ୍ଚ ରେଡ଼ି କରୁଛି। ଆଉ ସେ ଭାତ ଖାଇବାକୁ ବିଲକୁଲ ଭଲ ପାଏନି, ତ ସେଥିପାଇଁ ଆଜି ଜିଦ୍ଦି କଲା କି ନାଇଁ ମାମା, ମୁଁ ରୁଟି ହିଁ ଖାଇବି ମିକ୍ସ ଭେଜ୍ ସହିତ। ତ ସେଥିପାଇଁକି ମୁଁ ଗୋଟେ ରୁଟି ତାର ଏମିତି ସେକି ଦେଉଛି। ମାନେ ଥିଲା ଫ୍ରିଜ୍ରେ ରୁଟିଟା ଥିଲା, ତ ସେଥିପାଇଁ ମୁଁ ଆଉ ଟିକେ ଗରମ କରିଦେଉଛି ତାକୁ ରୁଟି। ତାକୁ ଗୋଟେ ରୁଟି ଆଉ ମିକ୍ସ ଭେଜ୍ ଆଉ ଗୋଟେ ରସଗୋଲା ଦେଇଦେଲେ ତାର ଲଞ୍ଚ ପୁରା ରେଡ଼ି ହେଇଯିବ। ତ ଏଇଠି ଦେଖିପାରୁଥିବେ, ଦେଖନ୍ତୁ ତାର ମିକ୍ସ ଭେଜ୍ ସେ କେତିକି ଟିକେ ଖାଉଛି। ଆଉ ଏଇଆକୁ ବି ସେ ବହୁତ ନଖରା ଦେଖି ଦେଖି ଖାଇବ, ବହୁତ କଷ୍ଟରେ ସେ ଆକୁ ଏଣ୍ଡ କରିବ। ଚପଷ୍ଟିକ୍ରେ ମଖଣା ଖିଆ ହେଉଛି।
ଖାନା ଖାଉଛି ଆମ ଚାଇନିଜ ଢୋଲୁ।
ଚପଷ୍ଟିକ୍ ଶିଖି ଯାଇଛନ୍ତି ତ ଏ ଗୋଟେ ପାଲା ଚାଲିଛି। ଏଇଟା କିଛି ଦିନ ହବ ଏଇଥିରେ ହିଁ ଚାଲିବ।
ତୁ ରାଇସ୍ ବି ଖାଇବୁ ହେଲା।
ରାଇସ୍ ଖାଉଛୁ ବା?
ରାଇସ୍ ବି ଖାଇବୁ।
ହଁ, ଏମିତି ଏମିତି ଖାଇଯାଉଛି।
ସେଟା ନୁଡୁଲ୍ସ, ସେଟା ନୁଡୁଲ୍ସ।
ନାଇଁ, ସେ ରାଇସ୍କୁ ଏମିତି କରି ଖାଇଯାଉଛି, ଗିନାରେ ଡାଲି ପକେଇକି ଏମିତି ପଡ଼ିଗଲା ତଳେ।
ତୁ ମୋ ଚାଇନିଜ ହଉଛି, ଚାଲ ଚାଇନାରେ ତୋତେ ରଖିଦେବି। ଚାଇନା ଯିବା।
ତା ଆଖି ଗୁଡ଼ା ଚାଇନା ଭଳିଆ ନୁହଁ, ଚାଇନିଜ।
ନାଇଁ ନା, ତୁ ଆମ ଖାଣ୍ଟି ଦେଶୀ ଆମର ଓଡ଼ିଆ ନା।
ଦେ ପିଇ ତ ଚା, ଥଣ୍ଡା ହେଲାଣି।
ତୁ ପିଉନୁ।
ମୁଁ ତ ପିଉଛି। ଆମର ସନ୍ଧ୍ୟାବେଳ ଟିକେ ହେଲେ ଚା ନିହାତି ଦରକାର।
ମତେ କାଇଁ ସପୋର୍ଟ କରୁ? ସବୁ ସପୋର୍ଟ କର।
କ'ଣ ହେଲା, କ'ଣ କହୁଛୁ?
ମତେ ଆଉ ତୁ ଟିଫିନ ଦେନି।
କାଇଁ?
ସବୁ ଉପର କ୍ଲାସ୍ ବାଲା ଆସୁଛନ୍ତି ଛୁଆମାନେ, ମୋ ଟିଫିନ ସବୁ ଖାଇଦେଇ ପଳଉଛନ୍ତି ମୋର।
ତୋ ଟିଫିନ୍ ଖାଇଦେଲେ?
କିଏ ମୋ ଚପଷ୍ଟିକ୍ ନେଇଯାଉଛି, କିଏ ମୋ ଚିପ୍ସ ଖାଇଦଉଛି, କିଏ ମୁଠା ମୋ ମ୍ୟାଗି ଧରି ପଳଉଛି।
ସ୍କୁଲରେ ସବୁ ନେଇଯାଉଛନ୍ତି ନାଇଁ? ଉପର କ୍ଲାସ୍ ପିଲା, ସିନିୟର ମାନେ ଖାଇ ଦେଉଛନ୍ତି, ତୁ ଖାଇପାରୁନୁ?
କହୁଛନ୍ତି କି ଆମ ମମି ମତେ ଖାଇବାକୁ ଦେଇନି, ନିଜେ ଟିଫିନ ଏତିକି ବଡ଼ ଧରି ବସିଛନ୍ତି।
ଟିଫିନ୍ ବଡ଼ ଧରିଛନ୍ତି, କିନ୍ତୁ କହୁଛନ୍ତି ମାମା ଖାଇବାକୁ ଦେଇନାହାନ୍ତି। ଆଉ ମିଛ କହୁଛନ୍ତି ସେମାନେ।
ତାପରେ ଦେଖଉଛି ଟିଫିନ ଧୋଇ ଦେଇକି ଆଣି କହୁଛି, ଦେଖ କିଛି ଦିଆହେଇନି।
ଆଉ
ଟିଫିନଟା କୋଉଠୁ ଆଣିଛୁ? ଖେଳିବା ପାଇଁ।
ହଉ ଦେଖିବା, କାଲି ନହେଲେ ଆଉ ଟିକେ ଅଧିକା ଦେଇଦେବି ତୋତେ ଟିଫିନ୍।
ନାଇଁ, ଦେଇନି ଆଉ।
ଆଉ ତୁ କ'ଣ ଭୋକିଲା ରହିବୁ ସ୍କୁଲରେ?
ଅଧିକା ଦେଲେ ମୁଁ ଏତିକି ଦି ମୁଠା ଆହୁରି ଧରି ପଳେଇବି।
ଧରିକି ପଳେଇବି। ଆଉ ତୁ ଖାଇବୁ କ'ଣ ତାହେଲେ ସ୍କୁଲରେ?
କିଛି ନାହିଁ।
ଉପାସ ରହିବୁ? ନାଇଁ ନାଇଁ, ଆଉ ତୁ ଟିକେ ଜଲ୍ଦି ଜଲ୍ଦି ଖାଇଦେଉନୁ ସେମାନେ ଆସିବା ପୂର୍ବରୁ।
କେତେ ଜଲ୍ଦି ଖାଇବି?
ସ୍ପିଡ଼ରେ ଖାଇପାରୁନୁ? ଏତେ ଛୁଆ ତ ପାଠ ପଢ଼ୁଛନ୍ତି, ସମସ୍ତଙ୍କୁ ପୁଣି ଟିଫିନ୍ ଦେଇଦେବ, ସବୁ ଟିକେ ସେୟାର କରି ଖାଇବୁ, ଆଉ କ'ଣ କରିବୁ?
ସେ ମାନେ କ'ଣ ପୁରା ଟିଫିନଟା ଖାଇଦେବେ? ଆଜି ମୋ ସାଙ୍ଗରେ 10ଟା ଲୋକ ବି ହେଇନଥିବ, ଆସିକିନା ସବୁ ଖାଇଛନ୍ତି, ମାନେ ପାଞ୍ଚଟା ଲୋକ।
ଲୋକ କୋଉଠି ଥିବେ? ଛୁଆ ଥିବେ, ହଁ।
ଛୁଆ, ଗୋଟେ ହେଲା ଫାଇଭ, ଗୋଟେ ହେଲା ବିଶ୍ୱ, ଫୋର୍ ଷ୍ଟାଣ୍ଡାର୍ଡ, ଆଉ ଗୋଟେ ହେଲା ଆୟାନ୍ସ, ଆଉ ଗୋଟେ କିଏ ଗୋଟେ, ତା ନାଁ ମୁଁ ଜାଣିନି।
ଆୟାନ୍ସ ତ ସାଙ୍ଗଟା।
ହଁ, ସିଏ ତ।
ସାଙ୍ଗ ସହିତ ସେୟାରିଂ କଲେ ଚଳେ, କିନ୍ତୁ ଉପର ସିନିୟର ପିଲା ଆସି କାହିଁ ଖାଉଛନ୍ତି? ସେଇଟା ଭଲ କଥା ନୁହେଁ।
ତାପରେ ଆଉ କୋଉ ଦି ଜଣ ଆଇଲେନି।
ବିଶ୍ୱ ଆଉ ଆୟାନ୍ସ ତ ତୋ ଫ୍ରେଣ୍ଡ ନା?
ହଁ।
ତ ଫ୍ରେଣ୍ଡ ମାନଙ୍କ ସାଙ୍ଗରେ ଖାଇଲେ ଚଳିବ। ଡାକୁଛ?